ଆତଙ୍କୀ ହମଲା ପରେ ପର୍ଯ୍ୟଟନ ଶିଳ୍ପ ଉପରେ ବଡ଼ ପ୍ରଭାବ। ବଡ଼ ଷଡ଼ଯନ୍ତ୍ର କରି ସଫଳ ହେଲା ପାକିସ୍ତାନ। ଅସ୍ତ୍ର ବିରତି କରି ଆତଙ୍କୀଙ୍କୁ ଖୋଲା ଛାଡ଼ିଲେ ମୋଦି ସରକାର। ମଝିରେ ପଶି ଷଡ଼ଯନ୍ତ୍ର କଲେ ଟ୍ରମ୍ପ, ତଳକୁ ଖସିଲା ଭାରତ। ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପର୍ଯ୍ୟଟନକୁ ବଡ଼ କ୍ଷତି ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଏ ସମ୍ପର୍କରେ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଥିଲେ ଯେ ଗୋଟିଏ ଆକ୍ରମଣରେ ବର୍ଷ ବର୍ଷର କଠିନ ପରିଶ୍ରମ ନଷ୍ଟ ହୋଇଗଲା। ଆମେ ବର୍ଷ ବର୍ଷ ଧରି କରିଥିବା ସମସ୍ତ ପ୍ରସ୍ତୁତି ନଷ୍ଟ କରିଦେଲେ ଆତଙ୍କୀ। ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ପାକିସ୍ତାନ ପୁଣି ଥରେ କାଶ୍ମୀରକୁ ଏକ ଆନ୍ତର୍ଜାତୀୟ ପ୍ରସଙ୍ଗ କରିବାକୁ ଚେଷ୍ଟା କରିଛି। ଯେ ମୁଖ୍ୟମନ୍ତ୍ରୀ ଏକ ସାକ୍ଷାତକାର ଦେଇ କହିଛନ୍ତି, ଜାଣିଶୁଣି ଅନ୍ତର୍ଜାତୀୟ ସ୍ତରରେ କାଶ୍ମୀର ପ୍ରସଙ୍ଗ ଉଠାଉଛି ପାକିସ୍ତାନ, ଯାହା ଫଳରେ ପାକିସ୍ତାନକୁ ପୁଣି ଥରେ ଆନ୍ତର୍ଜାତୀୟ ସମୁଦାୟରେ କାଶ୍ମୀର ପ୍ରସଙ୍ଗ ଉଠାଇବାର ସୁଯୋଗ ମିଳିଛି। ସେ କହିଛନ୍ତି ଯେ ପହଲଗାମ ଆକ୍ରମଣ ବହୁ ବର୍ଷର କଠିନ ପରିଶ୍ରମକୁ ନଷ୍ଟ କରିଦେଇଛି, ଯାହା ଅଧୀନରେ କାଶ୍ମୀରରେ ପର୍ଯ୍ୟଟନ ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପହଲଗାମ ଆକ୍ରମଣ ଏପରି ସମୟରେ ଘଟିଥିଲା, ଯେତେବେଳେ କାଶ୍ମୀରର ପର୍ଯ୍ୟଟନ ଶିଳ୍ପ ବହୁ ବର୍ଷ ପରେ ଏକ ଉନ୍ନତି ଦିଗ ପାଇଥିଲା, କିନ୍ତୁ ଏବେ ପୂର୍ବ ପରି ସବୁ କିଛି ପୁଣି ଥରେ ସ୍ଥଗିତ ହୋଇଯାଇଛି। ସେ କହିଥିଲେ ଯେ ଏବେ ଆମେ ଏପରି ଏକ ସ୍ଥିତିରେ ପହଞ୍ଚିଛୁ, ଯାହାକୁ ଆମେ କେବେ ଫେରିଯିବୁ ବୋଲି ଭାବିନଥିଲୁ। ଏଠାରେ ପୁଣି ରକ୍ତପାତ, ଯନ୍ତ୍ରଣା ଏବଂ ବିଶୃଙ୍ଖଳା ଦେଖାଯାଉଛି। ସବୁକିଛି ବଦଳି ଯାଇଛି, କିନ୍ତୁ କିଛି ବଦଳି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନ ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ଆନ୍ତର୍ଜାତୀୟ କରିବାରେ ସଫଳ ହୋଇଛି। ଆମେରିକା ଏହି ସମ୍ପୂର୍ଣ୍ଣ ମଧ୍ୟସ୍ଥତାରେ ଜୋର ଜବରଦସ୍ତି ନିଜକୁ ସାମିଲ କରୁଛି ଏବଂ ସେହି ସମୟରେ ଏହା କାଶ୍ମୀର ବିଷୟରେ ମଧ୍ୟ କହୁଛି। ଯେ ଆପଣଙ୍କୁ କହି ରଖୁଛୁ ଯେ ଆମେରିକା ରାଷ୍ଟ୍ରପତି ଯୁଦ୍ଧ ବିରତି ପାଇଁ ଉଭୟ ଦେଶକୁ ଅଭିନନ୍ଦନ ଜଣାଇଥିଲେ। ଏହା ସହିତ ମଧ୍ୟ ଏହା କୁହାଯାଇଥିଲା ଯେ ବର୍ଷ ବର୍ଷ ଧରି ଚାଲିଥିବା କାଶ୍ମୀର ସମସ୍ୟାର ସମାଧାନ ପାଇଁ ଆମେରିକା ଯଥାସମ୍ଭବ ଚେଷ୍ଟା କରିବ। ଓମାର ଅବଦୁଲ୍ଲା କହିଛନ୍ତି ଯେ ପ୍ରତିବର୍ଷ ଏହି ସମୟରେ ସମଗ୍ର କାଶ୍ମୀର ଉପତ୍ୟକା ପର୍ଯ୍ୟଟକ ଗହଳିରେ ପରିପୂର୍ଣ୍ଣ ହୋଇଥିଲା। ଏହି କାରଣରୁ ଆମର ଅର୍ଥନୀତି ଏବଂ ଲୋକଙ୍କ ଜୀବନ ସହଜ ହୋଇଥିଲା। ସେ କହିଛନ୍ତି ଯେ ଯଦି ଏହି ପହଲଗାମ ଆକ୍ରମଣ ହୋଇନଥାନ୍ତା, ତେବେ ପିଲାମାନେ ସ୍କୁଲରେ ଥାନ୍ତେ, ପ୍ରତିଦିନ ବିମାନ ବନ୍ଦରରେ 50-60 ବିମାନ ଅବତରଣ କରିଥାନ୍ତା, ଉପତ୍ୟକାଟି ଖାଲି ନିର୍ଜନ ହୋଇଯାଇ ନଥାନ୍ତା। ଆକ୍ରମଣ ପରଠାରୁ ସ୍କୁଲ ଗୁଡ଼ିକ ବନ୍ଦ ଅଛି। ବିମାନ ବନ୍ଦର ଏବଂ ଆକାଶପଥ ଉଭୟ ବନ୍ଦ ରହିଛି। Bureau report, news 95 Odia.